ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍
ଅଛି ଆମର ସୁଶାନ୍ତ ଭାଇଙ୍କର ମେସେଜ। ଆଜି ହରପୁର ସଂଘର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଚାରୁଲତା ମହାପାତ୍ର, ଓପିଟିଏର ସଭାପତି ରାଜେଶ ମହାନ୍ତି, ଜେଟିସିର ସଭାପତି ଅକ୍ଷୟ ପାହାଡ଼ି, ପଶ୍ଚିମ ଓଡ଼ିଶା ସୁରେଶ ପ୍ରଧାନ, ବିଡି ସଂଘ ସଭାପତି ସରୋଜ ପଣ୍ଡା, ଅଜୟ ଧଳ, ମଞ୍ଚରୁ ସୁନୀଲ ପ୍ରଧାନ ସହିତ ଆଲୋଚନା ହୋଇଛି। ୟୁପିଟିଏଫ୍ର ବୈଠକ 24/7/2023 ସୋମବାର ଦିନ 11ଟାରେ ଶିକ୍ଷକ ଭବନ, ଭୁବନେଶ୍ୱର ଖାରବେଳ ନଗରଠାରେ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ପ୍ରତି ସଂଘରୁ ତିନି ଜଣ ଲେଖାଏଁ ପ୍ରତିନିଧି ଯୋଗଦାନ କରି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ମହା ଆନ୍ଦୋଳନ ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ମଧ୍ୟ ରାଜେଶ ମହାନ୍ତି ସାର୍ କରିଛନ୍ତି, AUPTF, OGTA, AOPTA, PSTA, ପଶ୍ଚିମ ଓଡ଼ିଶା ଫୋରମ୍ ଓ ମିଳିତ ମଞ୍ଚ ସଭାପତି, ମହାସଚିବ ଏବଂ ଆବାହକ ସହିତ ଆଲୋଚନା କରାଯାଇ ଆସନ୍ତା 24/7/2023 ତାରିଖରେ ଖାରବେଳ ଶିକ୍ଷକ ଭବନଠାରେ ଦିବା 11 ଘଟିକା ସମୟରେ ମିଳିତ ଭାବେ ବୈଠକ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। ଅନ୍ୟ ସଂଘ ସହିତ ଯୋଗାଯୋଗ ଜାରି ରହିଛି। ରାଜେଶ ମହାନ୍ତି, ସଭାପତି ଓପିଟିଏ ତଥା ସଭାପତି ମଣ୍ଡଳୀ ସଦସ୍ୟ ୟୁପିଟିଏଫ୍। ଏଠାରେ ମଧ୍ୟ ସେ ମଧ୍ୟ ମେସେଜ କରିଛନ୍ତି, ଆସନ୍ତା 24 ତାରିଖରେ 11ଟା ବେଳେ ଆଲୋଚନା କରାଯିବ। ତାପରେ ଏଠି ଆସିଛି, ବ୍ରହ୍ମାନନ୍ଦ ସାର୍ ଲେଖିଛନ୍ତି ଯେ ଆମେ ମାସ୍ ଲିଭ୍ ନେଇ ମିଳିତ ଆନ୍ଦୋଳନ କରିବା ପାଇଁ ସହମତି ଲିଖିତ ଭାବରେ ଜଣାଉଛୁ। ତୁରନ୍ତ ୟୁପିଟିଏଫ୍ ବୈଠକ ଡାକି ସମସ୍ତଙ୍କ ସହମତି କରାଯାଉ। ଯେକୌଣସି ଦିନ ୟୁପିଟିଏଫ୍ ବୈଠକରେ ଆମେ ଯୋଗ ଦେବାକୁ ପ୍ରସ୍ତୁତ। ଠିକ୍ ଅଛି, ସେ ମଧ୍ୟ ତାଙ୍କର ମତ ଦେଇଛନ୍ତି। ଏଠାରେ ଆଉ ଗୋଟେ ଆସିଛି ଯେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘ ବର୍ଷର ଦାବି ପ୍ରତି ଅବହେଳା ଓ ନ୍ୟାୟ ପାଇଁ 24 ଜୁଲାଇ ଦିନ 11ଟା ସମୟରେ ଭୁବନେଶ୍ୱର ଶିକ୍ଷକ ଭବନ ମିଟିଂରେ ଯୋଗ ଦେବାକୁ ସମସ୍ତ ପ୍ରାଥମିକ ଶିକ୍ଷା ସଂଘ ନେତୃମଣ୍ଡଳୀକୁ ସାଦର ନିମନ୍ତ୍ରଣ କରାଯାଇଛି। ଏହା ସଂଘ ତରଫରୁ ଡାକରା ଦିଆଯାଇଛି। ତାପରେ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଚାକିରିରେ ଥାଇ ଗ୍ରାଜୁଏଟ୍ ହୋଇଥିବା ଶିକ୍ଷକ ଏବେ ଅଡ଼ୁଆରେ। ନିଶ୍ଚିତ ଭାବରେ ଯେଭଳି ସରକାର ସମୟକ୍ରମେ ବିଭିନ୍ନ ପ୍ରକାର ଚିଠି ଛାଡ଼ୁଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝା ପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଦ୍ୱନ୍ଦ୍ୱରେ ପଡ଼ିବା କଥା। ଚାକିରିରେ ଥାଇ ବିଏ, ବିଏସ୍ସି ଏବଂ ବିକମ୍ କରିଥିବା ଶିକ୍ଷକ ବିଭାଗୀୟ ଅଧିକାରୀଙ୍କ ଠାରୁ ପରମିସନ୍ ଆଣି ଏଭଳି ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ହାସଲ କରିଥିବା ଦରକାର। ବିଶେଷତଃ 2011 ମସିହା ଫେବୃଆରୀ 11 ତାରିଖ ପରେ ଯେଉଁମାନେ ଏଇଭଳି ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ତୁରନ୍ତ ବିଓଙ୍କ ନିକଟରେ ପରମିସନ୍ ଲେଟର ଦାଖଲ କରିବା ପାଇଁ ନିର୍ଦ୍ଦେଶ ପାଇବା ପରେ ବହୁ ଶିକ୍ଷକ ଏଥିନେଇ ହରଡ଼ଘଣାରେ ପଡ଼ିଯାଇଥିବାର ଖବର ମିଳିଛି। ପରମିସନ୍ ନ ଆଣିଥିବା ଶିକ୍ଷକମାନଙ୍କ କ୍ଷେତ୍ରରେ ବିଭାଗର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଓ ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି, 110 ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଏଠାରେ ଆସିଛି। ଅଧ୍ୟକ୍ଷ ଦାୟିତ୍ୱରେ ରହିବେ ପ୍ରଧାନ ଶିକ୍ଷକ। ଏହା ଅଗଷ୍ଟ 1ରେ ପ୍ରବେଶ ଉତ୍ସବ, ଛାତ୍ର, ଶିକ୍ଷକ ଓ ଅଭିଭାବକଙ୍କର ବୈଠକ। ଏଇ 110ଟି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବା ଯୁକ୍ତ ଦୁଇ କଲେଜ ଯେଉଁ ଅଛି, ଅଧ୍ୟକ୍ଷମାନଙ୍କର ଦକ୍ଷତା ବୃଦ୍ଧି ଓ ସମୀକ୍ଷା ବୈଠକ ଆଜି ପୂର୍ବାହ୍ନରେ କୃଷି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ ବୈଠକରେ ଅଧ୍ୟକ୍ଷତା କରି କହିଲେ, ପ୍ରଥମ ଥର ପାଇଁ ଉନ୍ନତି ହୋଇଥିବା 110ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକ ନୂଆ ଶିକ୍ଷା ପରିବେଶର ପ୍ରବେଶ କରୁଛନ୍ତି। ତେଣୁ ଏହି ବିଦ୍ୟାଳୟଗୁଡ଼ିକରେ ଉତ୍ତମ ପରିଚାଳନା ଅଧ୍ୟକ୍ଷମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ଆହ୍ୱାନ ସୃଷ୍ଟି କରୁଛି। ଶିକ୍ଷାନୁଷ୍ଠାନ ପୂର୍ବରୁ ଥିବା ବିଦ୍ୟାଳୟ ଅପେକ୍ଷା ଅଧିକ କ୍ରିୟାଶୀଳ ହେବ। ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନଙ୍କୁ ଅଧ୍ୟକ୍ଷ ପଦକୁ ଉନ୍ନତି ହେବା ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ। ଅଧ୍ୟକ୍ଷମାନେ ନିଜ ଶିକ୍ଷାନୁଷ୍ଠାନର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ଗଣଶିକ୍ଷା ସଚିବ ଆଶାବ୍ୟକ୍ତ କରିଛନ୍ତି। ନିଶ୍ଚିତ ଭାବରେ ଏହା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଆସିଛି ପ୍ରୋଗ୍ରାମ ଫର୍ ଫର୍ମାଟିଭ୍ ଆସେସମେଣ୍ଟ 2023 ଆଉ 24ର କ୍ଲାସ୍ ଏକ୍ସ ଆଉ IX ପାଇଁ ଏଇ ଆସିଛି। ଏଠାରେ ଦେଖନ୍ତୁ କ'ଣ ନା ଡେଟ୍ 25/7/2023ରେ ଆମର FA 1 FLO GSC, 26ରେ 7ରେ SLE SSC, 27/7ରେ TL MTH। ନିଶ୍ଚିତ ଭାବରେ ଏଠାରେ FA 2ର ଆସିବ ଆସେସମେଣ୍ଟ ଯେଉଁ ହେବ, ତାହା 4/10ରେ ଆରମ୍ଭ ହୋଇ 6/10ରେ ସରିବ। ତାପରେ FA 3ର ଯେଉଁ ଆସିଛି, 13/12/2023ରୁ 15/12/2023ରେ ସରିବ। ତାପରେ FA 4 ଯେଉଁଟା ଅଛି, ସେଇଟା ଫର୍ମାଟିଭ୍ ଆସେସମେଣ୍ଟ ଯେଉଁ 4, 1/2/2024ରେ ଆରମ୍ଭ ହୋଇ 3/2/2024ରେ ଶେଷ ହେବ। ସେମିତି ନବମର ମଧ୍ୟ ଫର୍ମାଟିଭ୍ ଏଟା ଯେଉଁ ଅଛି, ଦେଖନ୍ତୁ, ଏଠାରେ 25/7/2023ରେ ଆରମ୍ଭ ହୋଇକି 27/7ରେ ସରୁଛି। ସେମିତି ଫର୍ମାଟିଭ୍ 2ଟା ମଧ୍ୟ 4/10/23ରୁ ଆରମ୍ଭ ହୋଇକି 6/10/23ରେ ସରୁଛି। ସେମିତି ଫର୍ମାଟିଭ୍ 3 ମଧ୍ୟ 13/12/2023ରେ ଆରମ୍ଭ ହୋଇକି 15/12/2023ରେ ସରୁଛି। ଆଉ ଏଠାରେ ଫର୍ମାଟିଭ୍ 4 ମଧ୍ୟ 1/2/2024ରୁ ଆରମ୍ଭ ହୋଇକି 3/2/2024ରେ ଶେଷ ହେଉଛି। ଏହି ଅନୁସାରେ ଆପଣଙ୍କର ଫର୍ମାଟିଭ୍ ଆସେସମେଣ୍ଟଟି 2023-24 ମସିହା ପାଇଁ କ୍ଲାସ୍ ଏକ୍ସ, ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Government of Odisha, General Administration of and Public Grievance Department। ଏଠାରେ କ'ଣ ଅଛି ଦେଖନ୍ତୁ, 20214 ଚିଠି ନମ୍ବର ଅଛି। 14 ଜୁଲାଇ 2023ରେ ଚିଠିଟି ଅଛି। From Shri Ganesh Chandra Patra, Additional Secretary, Government। ଏଠାରେ ଦେଇଛନ୍ତି କାହାକୁ କାହାକୁ? To Additional Chief Secretary, Government of GA and PG Department, the Principal Secretary to Government, Finance Department, the Commissioner cum Secretary to Government, Higher Education Department, the Commissioner cum Secretary to Government and School Mass Education Department। ଏଠାରେ ସବଜେକ୍ଟ ଅଛି preliminary discussion in the matter in inter ministerial committee। ଦେଖନ୍ତୁ, in invited reference to the subject, I am direct to say that Chief Secretary desire to have the preliminary discussion with 1/8/2023 at 3 PM on the conference hall ଏଠାରେ of Chief Secretary for discussion of issue of pertaining to the representatives of different service associations in respect of Higher Education Department and School and Mass Education Department submitted before the Interministerial Committee। ଏଠାରେ ଗୋଟେ ଡିସ୍କସନ୍ ପାଇଁ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯେଉଁ ଅଛି, ସେଥିରେ ଡିସ୍କସନ୍ ପାଇଁ ତାଙ୍କୁ ଡକାଯାଇଛି। I would therefore request to kindly make convenience to attend to the above meeting as per scheduled। ଏହି ସମୟରେ ଆସିକି ପହଞ୍ଚିବା ପାଇଁ ଅନୁରୋଧ କରାଯାଇଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏହି ନ୍ୟୁଜ୍ଟି ଅଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର। ଏଠାରେ ଲେଟର ନମ୍ବର ଅଛି 16235। 19/7/2023ରେ ଏହି ଚିଠିଟି ଅଛି। To the District Education Officer, କଟକକୁ ଏହି ଚିଠିଟି ଅଛି। ସବଜେକ୍ଟ ଅଛି approval of select list of elementary teachers under OE Cadre Rules 1997 and amendment। Letter number 1998, date ହେଲା 13/6/2023, ରେଫରେନ୍ସ ଲେଟର ନମ୍ବରଟା। ଏଠାରେ ଦେଇଛି କ'ଣ? ଆପ୍ରୁଭାଲ୍ ଯେଉଁ ସିଲେକ୍ଟ ଲିଷ୍ଟ ଅଛି, ଏଠାରେ ଲେବୁଲ୍ 3ରେ ସିନିୟର HM in PS କେତେ କେତେ ସବୁ ପୋଷ୍ଟ ଯେଉଁ ଅଛି, କାଟାଗୋରୀ ମଧ୍ୟ ଏଠାରେ ଅଛି, ତାହାକୁ ନେଇକି ସେମାନେ ଆପ୍ରୁଭ୍ ପାଇଁ ଏଠାରେ କରାଯାଇଛି। ଏଠାରେ ଦେଖନ୍ତୁ, 339 ପୋଷ୍ଟ ସମୁଦାୟ। ଏଥିରେ level VB category 1, category 2, level 4ର HM in PS, graduate teacher ଆସି ଆର୍ଟ୍ସ ଆଉ ଗ୍ରାଜୁଏଟ୍ ଟିଚର ସାଇନ୍ସ। ତାପରେ ଲେବୁଲ୍ 3ରେ ଅଛି senior HM PS, HM in UPS। ଏଠାରେ ଡିଟେଲ୍ସ ଭାବରେ କାଟାଗୋରୀ ୱାଇଜ୍ ଦେଇଦେଇଛି। If any teachers propose to be promoted to next higher grade violating to the stipulated laid down OES Cadre Rule 1997 Amendment Rules 2019 should not be given promotion। ଏଠାରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତାକୁ ଫଲୋ କରିକି ଏଠାରେ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଅଛି Office of the District Education Officer, Malkangiri, office order ଅଛି। ଏଠାରେ 20/7/2023ରେ ଚିଠିଟି ଅଛି, 2835। ଏଠାରେ ଦେଇଛି publication of final gradation list FGL of level 4 graduate teacher of Malkangiri district। ଏଠାରେ Copy to FGL being uploaded district website, information all concern ମଧ୍ୟ ଦେଇଛି। ପରେ ଏ ଲିଷ୍ଟ ଗୁଡ଼ିକ ଅଛି। କାହାର ଯାହା କିଛି ଅଛି, ତାହାକୁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଏଠାରେ ଦେଖିଦେବେ ଆଉ ତାକୁ କରେକ୍ସନ୍ ମଧ୍ୟ କରିବେ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଥିରେ ସମ୍ପୂର୍ଣ୍ଣ ଭାବରେ 19 ପେଜ୍ର ଏଇ PDFଟି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି।